ଇଏ ଆଜି ଯେଉଁ କେନ୍ଦ୍ର ବଜେଟ୍ର ପରିଚର୍ଚ୍ଚା ଜୟପୁର ସହରରେ ହେଲା, ଏକ ଭଲ ସୁସ୍ଥ ପରିଚର୍ଚ୍ଚା ହେଲା, ସୁସ୍ଥ ଡିବେଟ୍ କହିପାରିବା। ପରିଚର୍ଚ୍ଚାର ଯେଉଁ ସାରାଂଶ, ସମସ୍ତଙ୍କର ମତାମତ ସ୍ୱାଭାବିକ ରୂପରେ ଯେ ଏଇ ଯେଉଁ ବଜେଟ୍ ଅଛି, ଇଏ ଏକ ସୁଦୂର ପ୍ରସାରୀ ଭବିଷ୍ୟତମୁଖୀ ବଜେଟ୍। ଆତ୍ମନିର୍ଭର ସ୍ୱାବଲମ୍ବୀ ଭାରତବର୍ଷ ନିର୍ମାଣ ଏବଂ ଯୁବକକୁ ସ୍ୱାବଲମ୍ବୀ କରିବା, ସ୍ୱରୋଜଗାରୀ କରିବାର ଇଏ ହେଉଛି ବଜେଟ୍। ବିଶ୍ୱକୁ ବା ବିଶ୍ୱରେ ଭାରତକୁ ଟ୍ରେଡ୍ ଡେଫିସିଟ୍ରୁ ଟ୍ରେଡ୍ ସରପ୍ଲସ୍ କଣ୍ଟ୍ରି କରିବା ବା ଆମଦାନୀ ଅପେକ୍ଷା ରପ୍ତାନୀ ଅଧିକ ହେଉ ଦେଶର, ବିଶେଷ କରି ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସ, ସେମିକଣ୍ଡକ୍ଟର, ଡିଫେନ୍ସ ସେକ୍ଟରରେ ଦେଶକୁ ଆଗକୁ ବଢ଼ାଇବା, ଏସବୁ ସାଥି ସାଥିରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ କୃଷି କ୍ଷେତ୍ରରେ ମଧ୍ୟ ଯୁବକ ଆସୁ ଏବଂ ଦେଶର କୃଷି ଉତ୍ପାଦନ ବଢ଼ୁ ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ମଧ୍ୟ ଯେମିତି ଆଇଟିରେ ଆମେ ଦିନେ ରାଜ କଲୁ, ସେମିତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ମଧ୍ୟ ଭାରତ ରାଜ କରୁ। ଏ ସବୁକୁ ନେଇକି ଏକ ଉତ୍କୃଷ୍ଟ ବଜେଟ୍। କିନ୍ତୁ ସମସ୍ତଙ୍କର ଇଚ୍ଛା ଯେ ଜିଏସଟି ସରଳୀକରଣ ହଉ। ସ୍ୱାଭାବିକ ରୂପରେ ଜିଏସଟି ବହୁତ ସରଳୀକରଣ ହେଇଛି, ଆଗାମୀ ଦିନରେ ମଧ୍ୟ ହେବ ବୋଲି ଆଶା ରଖୁଛୁ।
ରୋଜଗାର ଆଉ ଯୋଉ ରହିଛି ପ୍ରାଥମିକ ଶିକ୍ଷା ଉପରେ ବେଶୀ ସରକାର ଫୋକସ୍ କରିନାହାନ୍ତି ବୋଲିକିରି ସାଧାରଣ ଲୋକ ଅଭିଯୋଗ କରୁଛନ୍ତି। ତା ସହିତ ଦର ଦାମ କେମିତି ନିୟନ୍ତ୍ରଣ, ତାର ଉପାୟ ମଧ୍ୟ ସରକାର ବଜେଟରେ ବତେଇନାହାନ୍ତି।
ସ୍ୱାଭାବିକ ରୂପରେ ଦେଶର ଯଦି ଉତ୍ପାଦନ ବଢ଼ିବ, ଦରଦାମ କମିବ, ଏଥିରେ କୌଣସି ଦ୍ୱିମତ ନାହିଁ। ତେଣୁ ଉତ୍ପାଦନ ବଢ଼ିବା ଆବଶ୍ୟକତା ଅଛି। ତେଣୁ ଉତ୍ପାଦନ ବଢ଼ିବା ପାଇଁ ଏ ବଜେଟ୍ ଅଛି, ମାନେ ଦରଦାମ କମିବ ହିଁ କମିବ। ଦ୍ୱିତୀୟ କଥା ହେଉଛି, ବୋଧହୁଏ ଏଜୁକେସନର ଟ୍ରାନ୍ସଫର୍ମେସନ୍ ପାଇଁ ଏଇ ବଜେଟ୍ରେ ଯେତେ ଅଧିକ ମାତ୍ରାରେ ଧ୍ୟାନ ଦିଆଯାଇଛି, ବୋଧେ ଅନ୍ୟ କେଉଁଥିରେ ବଜେଟ୍ରେ ଦିଆଯାଇନଥିଲା। ବର୍ତ୍ତମାନର ଏଜୁକେସନ୍ କେବଳ ଏଜୁକେସନାଲ ଇନଫ୍ରାଷ୍ଟ୍ରକ୍ଚରର ବିଷୟ ସାଥିରେ ସୀମିତ ନାହିଁ। ଏଜୁକେସନର ଅର୍ଥ ବର୍ତ୍ତମାନ ଟ୍ରାନ୍ସଫର୍ମେସନ୍। ତେଣୁ E2E, education to employment to ଏଣ୍ଟରପ୍ରେନରସିପ୍ର ନାରା ଦେଇ ଆଉ ବିଶେଷ କରିକି ମାସ୍ ଏଜୁକେସନ୍ ଏବଂ ହାୟର ଏଜୁକେସନ୍ର ଯେଉଁଭଳି ରୂପରେ ଆଲୋକେସନ୍ ଅଛି, ଇଏ ନିଶ୍ଚିତ ରୂପରେ ମୁଁ ତ ମୋ ମତରେ ତ ମୁଁ କହିବି ଯେ ଏଜୁକେସନ୍ ପାଇଁ ବହୁତ ଭଲ ଜିନିଷ ଅଛି।
ନାଇଁ, ମାନବ ସମ୍ବଳର ବିକାଶ ଆଉ ଯୋଉ ଭିତ୍ତିଭୂମିର ବିକାଶ, ସେଥିରେ ବେଶୀ ଫୋକସ୍ ଦିଆଯାଇଛି ଭିତ୍ତିଭୂମିକୁ ବୋଲିକିରି ଯାହା କୁହାଯାଉଛି।
ଦେଶରେ 10,000 ଡିପ୍ ଟେକ୍ ଫେଲୋସିପ୍ ର ଯେଉଁ ବିଷୟ ଆସିଛି, ମାନବ ସମ୍ବଳର ବିକାଶର ଅର୍ଥ କେବଳ ମାନବକୁ ର ତାର ବୁଦ୍ଧିର ବିକାଶ। ମାନବ, କାରଣ ମନୁଷ୍ୟଟା ହେଉଛି ଗୋଟେ ବୁଦ୍ଧି ଥିବା ପ୍ରାଣୀ, ଅନ୍ୟମାନେ ସମସ୍ତେ ବୁଦ୍ଧି ନାହିଁ। ତେଣୁ ମାନବ, ସେଥିପାଇଁ ଆମେ ମଣିଷ। ତେଣୁ ସ୍ୱାଭାବିକ ରୂପରେ ବୁଦ୍ଧି ଅଧିକ ବଢ଼ୁ ଏଥିରେ ଦିଆଯାଇଛି। ତେଣୁ ମାନବ ସମ୍ବଳର ଆଉ ପୂର୍ଣ୍ଣ ଉପଯୋଗ, ତ ମୁଁ କହିବି ପୂର୍ଣ୍ଣ ଉପଯୋଗ ମାନବ ସମ୍ବଳକୁ ହଉ। ଆଉ ମାନବ ସମ୍ବଳର ପୂର୍ଣ୍ଣ ଉପଯୋଗର ଅର୍ଥ ଯୁବକର ପୂର୍ଣ୍ଣ ଉପଯୋଗ ହଉ, ସେ ଭରପୁର ଦିଆଯାଇଛି ବ୍ୟବସ୍ଥା। ବାକି ଇନଫ୍ରାଷ୍ଟ୍ରକ୍ଚର, ସ୍ୱାଭାବିକ ରୂପରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଆଜି ମଧ୍ୟ ଦେଶର ଅତ୍ୟନ୍ତ ଆବଶ୍ୟକ। ବିନା କ୍ୟାପିଟାଲ ଇନଭେଷ୍ଟମେଣ୍ଟ ଇନଫ୍ରାଷ୍ଟ୍ରକ୍ଚର ଦେଶର ବିକାଶ କେବେ ମଧ୍ୟ ସମ୍ଭବ ନାହିଁ। ଆଉ ଏତେ ବଡ଼ 150 କୋଟି ଦେଶ, 65 କୋଟି ଯୁବକମାନଙ୍କୁ ରୋଜଗାର ପାଇଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ ମାନେ ଇନଭେଷ୍ଟମେଣ୍ଟ କରିବା ବାଧ୍ୟ।
ସାର୍, ଏଣ୍ଟରପ୍ରେନରସିପ୍ ଯୋଉ ବଢ଼ାଇବା ପାଇଁ ହେଲେ ବ୍ୟାଙ୍କିଂର ସହାୟତା ନିହାତି ଆବଶ୍ୟକ। ବ୍ୟାଙ୍କ ମାନେ ଯୋଉ
ନାଇଁ, ଏଇଟା ତ ବ୍ୟାଙ୍କିଂ ବ୍ୟବସ୍ଥାର ବିଷୟ, ସେମିତି ଦେଖିଲେ ବଜେଟର ବିଷୟ ନୁହଁ। ଆପଣ ଯେଉଁ ପ୍ରଶ୍ନ କରିଛନ୍ତି, ଏ ସ୍ୱାଭାବିକ ରୂପରେ ବ୍ୟାଙ୍କିଂର ବ୍ୟବସ୍ଥାକୁ ଆହୁରି ନିଶ୍ଚିତ ସରଳ ଏବଂ ସୁଦୃଢ଼ କରିବାର ଆବଶ୍ୟକତା ଅଛି। ଆଉ ଇଏ ମୂଳତଃ ମୁଁ ଚର୍ଚ୍ଚା ସମୟରେ ମଧ୍ୟ କହିଥିଲି ଯେ ଇଏ ମୂଳତଃ ଏକ ସାମାଜିକ ବ୍ୟାଧି। ସମାଜ ଭିତରୁ ହିଁ ବ୍ୟାଙ୍କର୍ସ ତିଆରି ହେଉଛି। ଆମେ ହିଁ ବା ଆମର ହିଁ ବନ୍ଧୁ ପରିଜନ ବ୍ୟାଙ୍କର୍ସ ଅଛନ୍ତି। ସେମାନଙ୍କ ମନ ଭିତରେ ତିଆରି ହେବା ଦରକାର ଯେ ମୋର ଆଖପାଖର ଯୁବକଟି ହିଁ ଆଉ ଉନ୍ନତି କରୁ, ସେ ପ୍ରକାର ବା ମୋର ବ୍ୟାଙ୍କ ଲାଭ ହେଲେ ମୁଁ ପ୍ରମୋସନ୍ ହେବି, ଏ ଭାବନାରୁ ସେ ଉଠିବା ଦରକାର ଅଛି। ମୋର ବ୍ୟାଙ୍କର ଲାଭ ଯଦି ମୋ ବ୍ୟାଙ୍କ ଦ୍ୱାରା ଦୁଇଟା ଲୋକ ଉପକୃତ ହୁଅନ୍ତି, ଏ ଭାବନା ହେଲେ ହିଁ ହେବ, ଆର ଦ୍ୱିତୀୟ ରାସ୍ତା ନାହିଁ।
ଜୈବିକ ପଦ୍ଧତିରେ ଚାଷ କଲେ
ବା ପ୍ରାକୃତିକ କୃଷି ପାଇଁ ଏଥର ବହୁତ ମାତ୍ରାରେ ଆଉ ସରକାର ବଜେଟରେ ପ୍ରାଥମିକତା ଦେଇଛନ୍ତି। ତେଣୁ ସରକାରଙ୍କୁ ସାଧୁବାଦ। କାରଣ ହେଉଛି କ'ଣ, ରାସାୟନିକ କୃଷି କାରଣରୁ ଦେଶରେ ରୋଗ ବଢ଼ିଛି। ତାର ହିଁ କାରଣ ହେଉଛି ଯେ ଆମେ କ୍ୟାନ୍ସର ଆଉ ଅନ୍ୟାନ୍ୟ ମେଡ଼ିସିନ ଉପରୁ ଡ୍ୟୁଟି କମେଇଛୁ। ତେଣୁ ଏକ ସୁସ୍ଥ ସମାଜ ନିର୍ମାଣ ହଉ, ସେଥିପାଇଁ ଜୈବିକ କୃଷି ପାଇଁ ବହୁଳ ମାତ୍ରାରେ ଆଉ ଦେଇଛନ୍ତି। କିନ୍ତୁ ଆମେ ତ ଦେଖୁଛେ, ଓଡ଼ିଶାରେ ଦେଖୁଛେ ଯେ ଗୋମାତା କାମଧେନୁ ଯୋଜନା ଅଛି। ତେଣୁ ତାକୁ ବୋଧେ ବି ରାଜ୍ୟ ସରକାର, କୃଷି ମଧ୍ୟ ଗୋଟେ ବିଷୟ, ସେ ହେଉଛି ସମ୍ପୂର୍ଣ୍ଣ ରୂପରେ ଷ୍ଟେଟ୍ ଇସ୍ୟୁ।
ତେଣୁ ଯେମିତି ମାସ୍ ଏଜୁକେସନ୍ ଷ୍ଟେଟ୍ ଇସ୍ୟୁ, ସେମିତି ଏଗ୍ରିକଲଚର ମଧ୍ୟ ଷ୍ଟେଟ୍ ଇସ୍ୟୁ। ତେଣୁ ନିଶ୍ଚିତ ରୂପରେ ମୋତେ ଲାଗୁଛି ଆଗାମୀ ଓଡ଼ିଶାର ସରକାରଙ୍କର ବଜେଟ୍ ଆସିଲା ପରେ ପୁଣି ଜଣାପଡ଼ିବ ବାକି ଗାଈ ଏବଂ ଅନ୍ୟାନ୍ୟ କୃଷି ଉପରେ ଅଧିକରୁ ଅଧିକ କ'ଣ। It is a state issue, ମୁଁ ପ୍ରଥମରୁ କହିସାରିଛି। ଛୋଟ ଛୋଟ ଏଇ ସମସ୍ତ ବିଷୟକୁ ନିଶ୍ଚିତ ରୂପରେ ମୋତେ ଲାଗୁଛି ଷ୍ଟେଟ୍ ବଜେଟ୍ରେ ଆସିବ ଏବଂ ଓଡ଼ିଶାରେ ତ ଷ୍ଟେଟ୍ ବଜେଟ୍ରେ, ମାନେ ଗତ ବଜେଟ୍ରେ ଆସିଛି କାମଧେନୁ ଯୋଜନାରେ। ଆପଣ ବୋଧେ ଧ୍ୟାନ ଦେଇନାହାନ୍ତି ଯେ ଗାଈ ପାଇଁ ସବସିଡ଼ି ବୋଧହୁଏ ଓଡ଼ିଶାରେ ପ୍ରଥମ ଥର ପାଇଁ ଏତେ ମାତ୍ରାରେ ଦିଆଯାଇଛି। ତେଣୁ ଷ୍ଟେଟ୍ ଇସ୍ୟୁ ହେଇଥିବା କାରଣରୁ ନିଶ୍ଚିତ ରୂପରେ ଅଧିକ ହେବ।
Thank you, sir.